ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ମୋ କିଚେନରେ ବିନା ଇଡ଼ଲି ଛାଞ୍ଚରେ ଇଜି ଆଉ ହେଲ୍ଦି ସୁଜି ଇଡ଼ଲି କରି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ 3 କପ୍ ସୁଜି, 1 କପ୍ ଦହି ଆଉ କିଛି ପରିବା ନେଇଛି। ଏଥିପାଇଁ ଗୋଟେ ପିଆଜ, ଗୋଟେ ଗାଜର, କିଛି ଗ୍ରୀନ୍ ମଟର, ଗୋଟେ ଆଳୁ, ଗୋଟେ ଟମାଟୋ ଆଉ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି। ଗୋଟେ ବଡ଼ ଜାଗା ନେବା ଆଉ ସେଥିରେ ଏ ସୁଜିକୁ ପକାଇବା। ଆଉ ସେଥିରେ ଦହି ମଧ୍ୟ ପକାଇବା। ଗୋଳେଇ ନେବା ଆଉ ଅଳ୍ପ ପାଣି ନେଇ ଭଲସେ ଗୋଳେଇ ନେବା। ଟିକେ ଅଧିକ ପାଣି ଦେବେ ଆଉ ସୁଜିଟା ପାଣି ସୋକ୍ କରେ। ଭଲ ଭାବରେ ଗୋଳେଇ ନେବେ ଆଉ ଆକୁ ଅଧଘଣ୍ଟା ଘୋଡ଼େଇକି ରଖିଦେବେ। ଏବେ ଦେଖନ୍ତୁ, କାଟିକି ରଖିଥିବା ପରିବାକୁ ମଧ୍ୟ ସେଥିରେ ପକାଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାର କଲର୍ଟା। ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍ ନେବେ ଆଉ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ରଖିଥିବା ଗିନାକୁ ନେବା, ସେଥିରେ ଭଲ ଭାବରେ ତେଲ ଲଗାଇ ନେବା। ତେଲ ଲଗାଇବା ଦ୍ୱାରା ପିଠାଟା ଆମର ସହଜରେ ବାହାରି ଯାଇଥାଏ। ଏଠି ମୁଁ ବିନା ଇଡ଼ଲି ଛାଞ୍ଚରେ ବନାଉଛି। ଦେଖନ୍ତୁ, କଢ଼େଇରେ ବନେଇବି। ଆଉ ପାଣି ତ ଗରମ ହେଇଗଲାଣି ଆଉ ତା ଭିତରେ ଗୋଟେ ଛୋଟ ଷ୍ଟାଣ୍ଡଟେ ରଖିଦେଇଛି। ଦେଖନ୍ତୁ, ଏବେ ଏଇ ଗିନାକୁ ଏ ଷ୍ଟାଣ୍ଡ ଉପରେ ରଖିବା। ଆଉ ଗିନାରେ ବ୍ୟାଟରଟାକୁ ଭରିକି ଦେବେନି, କିଛି ଖାଲି ରଖିକି ଦେବେ। ସବୁ ଗିନା ଗୁଡ଼ିକୁ ଏମିତି ସାଇଜ୍ କରି ରଖିଦେବା ଆଉ ଏବେ ଘୋଡ଼େଇ ଦେବା ଆଉ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର 25 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀ ବାହାର କରି ଦେଖିବା। ଦେଖନ୍ତୁ, ପିଠାଟି ଆମର ଫୁଲି ଯାଇଛି। ଦେଖନ୍ତୁ କେମିତି ଫାଟି ଯାଇଛି। ଆଉ ତାକୁ ଛୁରୀ ଫୁଟେଇ ଏମିତି ଦେଖିବା ପିଠାଟି ଠିକ୍ସେ ହେଇଛି କି ନାହିଁ। ଦେଖନ୍ତୁ, ପିଠାଟି ସିଝି ଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏ ପିଠା ବନେଇବା କେତେ ସହଜ। ଏମିତି ଛୁରୀ ସାହାଯ୍ୟରେ ଗିନାରୁ ପିଠାଟିକୁ ବାହାର କରିନେବା। ଦେଖନ୍ତୁ କେତେ ସହଜରେ ବାହାରିଗଲା। ଏମିତି ସବୁ ପିଠାକୁ ବାହାର କରିନେବେ। ଏବେ ଆମେ ପିଠାଟିକୁ କାଟିକି ଦେଖିବା ତା ଭିତରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ଭିତର, ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଆଉ ଏମିତି ପିଠା କରି ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆଉ ମଟର ଆଳୁ ତରକାରୀ ଦେଇ ଆମେ ଏବେ ସର୍ଭ କରିବା ଏ ସୁନ୍ଦର ହେଲ୍ଦି ବ୍ରେକଫାଷ୍ଟଟି। ଏମିତି ସୁଜି ଇଡ଼ଲିକୁ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ଘର ଲୋକ ଖାଇ ବହୁତ ଖୁସି ହେବେ। ରହୁଛି, ନମସ୍କାର।